ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବୈକୁଣ୍ଠନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଛାତ୍ରୀଙ୍କୁ ପରୀକ୍ଷା ନିରୀକ୍ଷକଙ୍କ ଅସଦାଚରଣ ଅଭିଯୋଗରେ 3 ଜଣ ପରୀକ୍ଷା ନିରୀକ୍ଷକଙ୍କୁ ତାଲା ମାରି ଅଟକ ରଖିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆଜି ଏହି କଲେଜରେ +2 ପରୀକ୍ଷା ଚାଲୁଥିବା ବେଳେ କପି ଚେକିଂ କରିବା ବାହାନାରେ 3 ଜଣ ପରୀକ୍ଷା ନିରୀକ୍ଷକ ପରୀକ୍ଷା ହଲ୍ ଭିତରେ ପଶି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ ଶତାଧିକ ଛାତ୍ରୀ 3 ଜଣଙ୍କୁ ଅଟକ ରଖି ଗେଟ୍ରେ ତାଲା ମାରି ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କମର୍ଦା ପୋଲିସ କଲେଜରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି।
ସାର୍, ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିବାକୁ 2 ଘଣ୍ଟା ସରିଯାଇଥିଲା ଏକ୍ଜାମ୍। ତାପରେ ମୁଁ ଏମିତି ହାତ ଏମିତି ଦେଇକି ଗାଲିରେ ମୁଁ ଲେଖୁଥିଲି। ତ ସେ କିସ ହେଲା, ସେ ସାର୍ ଆସିଲେ। ତାପରେ ଆସିକି ମୋ ହାତ ମାନେ ହାତ କାଢ଼ିଦେଲେ। ଦେଇକି ହାତ କାଢ଼ିକି ଦେଖୁଛନ୍ତି ମୋ ହାତରେ କପି ଅଛି। ମୋ ଗାଲରେ ଟଚ୍ କରିକି ମୋ ହାତ କାଢ଼ିଲେ, ଦେଇକି ଦେଖୁଛନ୍ତି ମୋ ହାତରେ କପି ଅଛି କି ନାହିଁ।
କ'ଣ ଦାବି ରଖିବେ?
ମୁଁ କହୁଛି ତାଙ୍କୁ ସସ୍ପେଣ୍ଡ କରାଯାଉ।
ଏ ମହିଳା ତ ଆସିଥିଲେ।
ହଁ, ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ। ତାପରେ ତାଙ୍କୁ ନ ପଡ଼ିଲେ ସିଏ ମେନ୍ ଆମର ଯେତେବେଳେ ଗଲେ ବି ସେତେବେଳେ ଚେକିଂ ହେଇଥିଲା। ତାପରେ ତା ଭିତରେ ବି ଥରେ ଚେକିଂ ହେଲା, ଦୁଇଥର ଚେକିଂ ହେଇଥିଲା। ତାପରେ ବି ସେ ମୋ ହାତ ଦେଖୁଛନ୍ତି ମୋ ହାତରେ କପି ଲେଖା ହେଇଛି କି ନାହିଁ। କପି ଲେଖା ହେଇଛି ସେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍। ବାକି ଫିମେଲ୍ ଏକ୍ସଟର୍ନାଲ୍ ଆସିଥିଲେ, ତାପରେ ବି ସିଏ ଆସିକି ସେ ମୋ ଦେହରେ ଟଚ୍ କରିବେ, ସେ ବି ମୋ ଗାଲକୁ ସେମାନେ ଟଚ୍ କରିବେ ସିଏ।
ହେଇଛି।
ଏଇ ଆମେ କଚୁଆଡ଼ି କଲେଜରେ ପଢ଼ୁ। ଆମେ ଆଜି ଆମର CHSE ବୋର୍ଡ଼ର ଓଡ଼ିଶା +2 ଏକ୍ଜାମ୍ ଥିଲା। ଆମେ ହେଉଛି ଏକ୍ଜାମ୍ ଦେଉଥିଲେ, ସେତେବେଳେ ଏକ୍ସଟର୍ନାଲ୍ ଆସିକି ଆମକୁ ମିସବିହେଭ୍ କଲେ। ମାନେ କପି ଧରିବା ପାଇଁ ଯଦି ଆସିବାର ଥିଲା ତ ଫିମେଲ୍ ଏକ୍ସଟର୍ନାଲ୍ ବି ଆସିପାରିଥାନ୍ତେ, କିନ୍ତୁ ଫିମେଲ୍ ଏକ୍ସଟର୍ନାଲ୍ ନ ଆସିକି ମେଲ୍ ଏକ୍ସଟର୍ନାଲ୍ ଆସିକି ବଡି ଟଚ୍ କଲେ ସବୁ ଆମ ଅଧିକାଂଶ ଝିଅମାନଙ୍କୁ।
CCTV ତ ଅଛି?
ହଁ, CCTV, କିନ୍ତୁ ସେଇ ଟାଇମ୍ରେ ଲାଇଟ୍ ଅଫ୍ ଥିଲା, ମାନେ ଲାଇନ୍ କାଟି ଦେଇଥିଲେ ସେତେବେଳେ।
ଲାଇନ୍ ନଥିଲା?
ହୁଁ, ଲାଇନ୍ କାଟି ଦେଉଥିଲେ।
ଦେଖି ତାପରେ କ'ଣ ହେଇଛି? ତାଙ୍କୁ ଅଟକ ବର୍ତ୍ତମାନ?
ହଁ, ତାଙ୍କୁ ଅଟକେଇ ରଖିଛେ। 2 ଘଣ୍ଟା ହେଇଗଲାଣି ଆମେ ତାଙ୍କୁ ଅଟକେଇ ରଖିଛେ।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ସେ ସସ୍ପେଣ୍ଡ ହୁଅନ୍ତୁ, ତାଙ୍କୁ ଜେଲ୍ ଯାଉ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।